ଆସିକି ଏପଟେ ଆଉଟଫ୍ଲୋ ହେଇଯାଏ। ଆଉ ଏଇଟା ଦେଖନ୍ତୁ ଜାଗାଟା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆକ୍ଚୁଆଲି ସାଙ୍ଗମାନେ, ଆଜି ଟିକେ ଆନୁଖା କରାହେବ। ତ ଗୋଟେ ଜିନିଷ ଜାଗାକୁ ଗୋଟେ ଡିସ୍କଭର କରାହେବ, ଏକ୍ସପ୍ଲୋର କରାହେବ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଆଉ ଦେଖନ୍ତୁ। ବହୁତ ଭଲ ଜାଗାଟା, ବହୁତ ପାଖରେ ହିଁ ଆମ ବାଙ୍ଗିରିପୋଷିର ଲୋକାଲ୍ ଏରିଆ ଉପରେ ବହୁତ ଭଲ ଜାଗାଟା। ଆଉ ବର୍ତ୍ତମାନ ଆମେ ଯିବା, ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆଗକୁ ମାନେ ଡିସେମ୍ବର ମାସ ଆସୁଛି। ତ ଡିସେମ୍ବର ମାସରେ ସମସ୍ତେ ପ୍ରାୟତଃ ପିକନିକ୍ ସ୍ପଟ୍, ସମସ୍ତେ ଭଲ ଗୋଟେ ପିକନିକ୍ ସ୍ପଟ୍ ଖୋଜନ୍ତି। ତ ଠିକ୍ ସେମିତି ଏଇଟା ବି ଗୋଟେ ବହୁତ ଭଲ ପିକନିକ୍ ସ୍ପଟ୍ଟା। ଆଉ ଆମେ ବର୍ତ୍ତମାନ ଯିବା, ସେ ଜାଗା ବିଷୟରେ ଆପଣମାନଙ୍କୁ ଡିଟେଲ୍ସ କହିଦେବା ଆଉ ଦେଖେଇବା ଯେ କେମିତି ମାନେ ସେଠିକାର ସୁବିଧା ଅସୁବିଧା ଆଉ ମାନେ ସେଠି ପିକନିକ୍ ଗଲେ ଭଲ କି ନୁହେଁ, ସେସବୁ ବାବଦକୁ ଆମେ ପୁରା ମାନେ ଡିଟେଲ୍ସଲି ମୁଁ ତୁମକୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଭଲ ଜାଗାଟା, ବହୁତ ଭଲ ଜାଗା ଭାଇ। ମାନେ ବହୁତ ମାନେ ଯେଉଁଟାକି ରୋଡ଼ ବି ବହୁତ ସେଫ୍ଟି, ମାନେ ବହୁତ ଭଲ ରୋଡ଼ ଅଛି ଆଉ ଜାଗା ବି ଭଲ। ତ ମାନେ ଦେଖିବେ ଆପଣଙ୍କର ମାନେ ପଇସା ଆସୁଲ, ଯେଉଁଟା କୁହାଯାଏ, ପଇସା ଆସୁଲ ହେଇଯିବ ପୁରା। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ଆଉ ମୋ ସାଙ୍ଗ ଜଣେ ଯାଉଛି। ତ ଆମେ ବର୍ତ୍ତମାନ ଯିବା ବାହାରିକି, ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଦୁଇ ପ୍ରାଣୀ ପହଞ୍ଚି ଯାଇଛେ। ଆଉ ଏଇଟା ଭୁଆଶୁଣୀ ଟିକେ ଆଗେଇ ଗଲା ପରେ ଗୋଟିଏ ଜଙ୍ଗଲଟା ପଡ଼ିବ। ଦେଖିପାରୁଥିବେ ଜଙ୍ଗଲଟା, ପଛପଟେ ପୁରା ଜଙ୍ଗଲଟା ଅଛି। ଏଇ ଜଙ୍ଗଲଟା ପାରେଇଲା ପରେ ସେଇ ଯେଉଁ ଜାଗାଟା ମୁଁ ଆପଣମାନଙ୍କୁ କହୁଥିଲି, ସେଇ ଜାଗାଟା ଆମେ ପହଞ୍ଚିବା। ତ ଇଏ ହେଉଛି ମୋର ମାନେ ବାପି। ୟାକୁ ମୋର ଆଗରୁ ଯେଉଁ ରଥଯାତ୍ରା ବ୍ଲଗ୍ରେ ଦେଖିଥିବେ। ଆଉ ବର୍ତ୍ତମାନ ଏ ବି ୟୁଟ୍ୟୁବର ହେଇଯାଇଛନ୍ତି। ଆଗରୁ ବି ଥିଲା, କିନ୍ତୁ ଏବେ ସେ ବ୍ଲଗ୍ ଛାଡ଼ୁଛନ୍ତି। ଆଉ ତୁମ ଚ୍ୟାନେଲ୍ର ନାଁଟା ଟିକେ କହିଦିଅ।
AB tuber.
AB tuber. ସେଠି କେବଳ ଏକ୍ସପ୍ଲୋର ଭିଡ଼ିଓ ପାଇବେ ଆଉ ମସ୍ତ ମସ୍ତ ମୟୂରଭଞ୍ଜର ଯେତିକି ଜାଗା ଅଛି ଫୁଲ୍ ପାଇଯିବେ ହେଲା। ତ ଚାଲନ୍ତୁ ଜାଗାକୁ ଯିବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ମୋ ପଛରେ ସିଧୁ କାହ୍ନୁ, ଯେଉଁଟାକି ଫ୍ରିଡ଼ମ୍ ଫାଇଟର ଥିଲେ, ସେମାନଙ୍କର ଷ୍ଟାଚୁ ଅଛି। ଆଉ ବିଶେଷ କରି ଏଇ ଷ୍ଟାଚୁକୁ ଆପଣମାନେ ଦେଖିକି ଜାଣିପାରିବେ ଯେ ଯେଉଁ ଭୁଆଶୁଣୀରୁ ଆସିଲା ବେଳକୁ ରାଇଟ୍ ସାଇଡ଼୍କୁ ଯେଉଁ ରାସ୍ତାଟା ଅଛି, ରାଇଟ୍ ସାଇଡ଼୍ରେ ସେଇ ଷ୍ଟାଚୁ ଅଛି। ସେ ଷ୍ଟାଚୁ ସାଇଡ଼୍ରେ ଯାଇକି ଆପଣଙ୍କର ଅଛି ସେ ଡ୍ୟାମ୍ଟି। ଆଉ ରାସ୍ତାଟା ଦେଖନ୍ତୁ ଏଇଭଳିଆ ହେଇଛି। ସେପଟୁ ଆସିବେ, ଆସିକି ଏ ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି ଆପଣ ଦେଖିପାରୁଥିବେ ସିଧୁ କାହ୍ନୁ ଯେଉଁ ଅଛି ଷ୍ଟାଚୁ ଦୁଇଟି। ତ ସେଇ ଷ୍ଟାଚୁରୁ ଆପଣ ରାଇଟ୍କୁ ଯିବେ। ରାଇଟ୍କୁ ଗଲେ ଆପଣ ଲୋକେସନ୍ଟା ପାଇବେ। ରାଇଟ୍ରୁ ବେଶୀ ନାହିଁ, 1 କିଲୋମିଟର ଭିତରେ ହେବ କି ତାଠୁ ବି 800 ମିଟର କି 1 କିଲୋମିଟର ଭିତରେ ହେବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଲୋକେସନ୍କୁ ପହଞ୍ଚିଗଲେଣି।
ସାଙ୍ଗମାନେ, ଆମେ ଆମର ସେଇ ଯେଉଁ ଲୋକେସନ୍ ଦେଇଥିଲେ, ଦେଖିପାରୁଥିବେ ପୁରା ଡ୍ୟାମ୍। ଆମେ ସେ ଡ୍ୟାମ୍ ପାଖକୁ ପହଞ୍ଚି ଯାଇଛେ। ଆକ୍ଚୁଆଲି ଏ ଡ୍ୟାମ୍ର ନାଁ ହେଉଛି, ମୁଁ ଆପଣଙ୍କୁ କହିନି, ଏ ଡ୍ୟାମ୍ର ନାଁ ହେଉଛି ଶଙ୍କର ମରା ଡ୍ୟାମ୍। ତ ଏଇଟା ବି ମାନେ ମୟୂରଭଞ୍ଜର ଗୋଟେ ବହୁତ ପପୁଲାର ଏରିଆ ଆଉ ବହୁତ ଭଲ ଜାଗାଟା, ଯେଉଁଟାକି ମାନେ ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ। ଆପଣ ଆସିକି ଏନ୍ଜୟ ବି କରିପାରିବେ। ଦେଖିବେ, ଏଠି ଗୋଟେ ଚିଲଡ୍ରେନ୍ ପାର୍କ ବି ଅଛି। ଆଉ ବର୍ତ୍ତମାନ ତ ଗେଟ୍ ବନ୍ଦ ଅଛି। ତ ଦେଖିବା, ଆମେ ଚିଲଡ୍ରେନ୍ ପାର୍କକୁ ପଶିବା ପାଇଁ ଚେଷ୍ଟା କରିବା, ଆଉ ହେଇପାରୁଛି କି ନାହିଁ। ଆଉ ଏପଟେ ଦେଖନ୍ତୁ, ପାଣି ଏବେ ବର୍ତ୍ତମାନ ବହୁତ ଅଛି, କିନ୍ତୁ ତାପରେ ଦେଖିବା, ମାନେ ସେଇ ଡିସେମ୍ବର ବେଳକୁ ଶୁଖିଯାଏ। ଆଉ ତାପରେ ସେ ଦେଖିବା, ଆପଣମାନଙ୍କୁ ଦେଖାଉଛି ସବୁ କିଛି ହେଲା। ଏପଟେ ଦେଖନ୍ତୁ, ମାନେ ଏଇ ଯେଉଁ ପଛପଟେ ମୋର ଯେଉଁ ଗୋଟେ ଇଏଟା ଅଛି, ମାନେ ଏଇ ହେଉଛି ପାର୍କିଂ। ଏଠି କରାହୁଏ ଗାଡ଼ି ଫାଡ଼ି। ଆଉ ଏପଟେ ଯେଉଁ ରାସ୍ତା ଗୁଡ଼ା ଗୋଟେ ଯାଇଛି, ରାସ୍ତାଟା ଯାଇଛି, ତ ସେ ଭିତରେ ବି ଗାଁ ଫାଁ ଅଛି ବୋଲି ଆମେ ଜାଣିବାକୁ ପାଇଲେ। ତ ମାନେ ଗାଁ, ମାନେ ଜଙ୍ଗଲ ଭିତରେ ଏବେ ବି ଲୋକ ରୁହନ୍ତି, ସେଟା ତ ଜଣାପଡ଼ୁଛି। ଆଉ ଯାହା ବି ହଉ, ମାନେ ଜାଗାଟି ବହୁତ ଭଲ ହେଇଛି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ। ଆପଣମାନେ ଦେଖିପାରୁଥିବେ, ମାନେ ପୁରା ଭାଇ, ସେ ଯେଉଁ କହନ୍ତି ନା, ଆଗରୁ ଯେଉଁ ମୁନି ଋଷିମାନେ ଯେଉଁ ମାନେ ଯେତେ ବି ଜ୍ଞାନ ଆହରଣ କରିଛନ୍ତି, ସବୁ ଜଙ୍ଗଲରେ ହିଁ କରିଛନ୍ତି। ଏମିତିକି ରାଜା ମହାରାଜା ମାନେ ବି ତାଙ୍କ ପୁତ୍ରମାନଙ୍କୁ, ତାଙ୍କ ପୁଅମାନଙ୍କୁ ସେଇ ମୁନି ଋଷି ପାଖରେ ହିଁ ଶିକ୍ଷା ଲାଭ କରିଛନ୍ତି। ତାପରେ ଯାଇକି ସେମାନେ ଗୋଟେ ମାନେ ସୁଶାସକ ବା ଯେଉଁଟାକି ଭଲ ରାଜା ବୋଲି କୁହାଯାଉଛି ସେମାନଙ୍କୁ। ତ ଜଙ୍ଗଲ ଏମିତିକା ଜିନିଷ, ଯେଉଁଟାରେ କି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ତ ଭରି ରହିଛି, ତା ସହିତ ଆମର ଜ୍ଞାନର ଗନ୍ତାଘର ବି କହିଲେ ଚଳିବ। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ନଜାରା। ଟିକେ ଖରା ବହୁତ ହେଉଛି, ତ I am feels very hot. ତ ମୁଁ ଟ୍ରାଏ କରିବି ମାନେ ଗୋଟେ ଛାଇ ଜାଗାରେ ଯାଇକି ସୁଟ୍ କରିବା ପାଇଁ। ତ ଦେଖାଉଛି, ଚାଲନ୍ତୁ। ତ ବର୍ତ୍ତମାନ ଆମେ ଗାର୍ଡ଼େନ୍ ଭିତରକୁ ଏଣ୍ଟ୍ରି କରିସାରିଛେ। ଆଉ ଦେଖନ୍ତୁ ଗାର୍ଡ଼େନର ଏଇଭଳିଆ ସିଚୁଏସନ୍। ଆଉ ବର୍ତ୍ତମାନ ଟିକେ ଗଛ ମାନେ ଅନାବନା ଘାସ ସବୁ ଉଠିଯାଇଛି, ନହେଲେ ଯେତେବେଳେ ଆପଣ ଡିସେମ୍ବର ଟାଇମ୍କୁ ଆସିବେ, ମାନେ ପିକନିକ୍ ଟାଇମ୍ରେ, ବହୁତ ସୁନ୍ଦର ଦେଖିବେ। ଆଉ ସବୁଆଡ଼େ ଏଇଭଳିଆ ବାଘ ମୂର୍ତ୍ତି ଦେଖିବାକୁ ପାଇବେ। ଆଉ ତା ସହିତ କିଛି ହରିଣ ଫରିଣ ଏମିତି ସବୁ ବିଭିନ୍ନ ଷ୍ଟାଚୁ ବଗେରା କରିକି ରଖାହେଇଛି। ଆଉ ଦେଖିବେ, ଡିସେମ୍ବର ବେଳକୁ ଏଇ ସବୁ ଅନାବନା ଘାସ ଗୁଡ଼ିକ କାଟିକି ସଫା କରିଦିଆଯାଏ। ଆଉ ଦେଖନ୍ତୁ ନଜାରା କେମିତି ସୁନ୍ଦର ଭାବରେ ଦେଖାଯାଉଛି। ଆଉ ସେଇଟା ଦେଖନ୍ତୁ, ସେଇଟା ହେଉଛି ଆମର ମାନେ ବସିବା ପାଇଁ ଏମିତି ଘର ଗୁଡ଼ିକ, ମାନେ ଏମିତି କରାହେଇଛି ବସିବା ପାଇଁ। ଆଉ ଅତି ସୁନ୍ଦର। ଆଉ ସେପଟେ ବହୁତ ବଡ଼ ଏରିଆରେ ଏଇଟା ଆମର କରାହେଇଛି। ଆକ୍ଚୁଆଲି ମୁଁ ଏଇ ଇଏକୁ, ଆମର ଯେଉଁ ଶଙ୍କର ମରା ଡ୍ୟାମ୍କୁ ଏଇଟା ମିଶିକି 3 ଥର ଆସି ସାରିଲିନି। ତ ଥରେ ମୁଁ ଫ୍ୟାମିଲି ସହିତ ଆସିଥିଲି, ତା ସହିତ ମୋର ସାଙ୍ଗମାନଙ୍କ ସହିତ ପିକନିକ୍ ପାଇଁ ଆସିଥିଲେ। ତ ବହୁତ ମଜା, ରୋମାଣ୍ଟିକ୍ ବି ଫିଲ୍ ହୁଏ। ତ ମାନେ ଜାଗାଟା ହିଁ ସେଇଭଳିଆ ନା, ତ ବହୁତ ମାନେ ମନକୁ ସନ୍ତୁଷ୍ଟ ଫିଲ୍ ହୁଏ। ତ ଆପଣ ଆସିକି ଏଠି ପୁରା ଏନ୍ଜୟ କରିପାରିବେ। ଫ୍ୟାମିଲି ସହିତ ବି ଆସିପାରିବେ, ଅଦରୱାଇଜ୍ ଆପଣଙ୍କ ସାଙ୍ଗସାଥି ସହିତ ବି ଆସିକି ଆପଣ ପୁରା ଏନ୍ଜୟ କରିପାରିବେ। ତ ଦେଖନ୍ତୁ ଜାଗାଟା ଏଇଭଳିଆ ହେଇଛି। ଏଇ ଯେଉଁ ଗଛ ଗୁଡ଼ିକ ଦେଖୁଛନ୍ତି, ଏଗୁଡ଼ିକ ସେମାନେ କାଟିକି ସଫା କରିଦିଅନ୍ତି, ମାନେ ସଫା ପୁରା କ୍ଲିନ୍ ନାହିଁ, ଯେମିତିକି ସୁନ୍ଦର ଦେଖାଯିବ। ଆଉ ଦେଖନ୍ତୁ ଏ ସାଇଡ଼କୁ ସେପଟେ ଗୋଟିଏ ଦୋଳି ଅଛି। ଆଉ ମୁଁ ଆଉ ମ୍ୟାଡ଼ାମ୍ ଯେତେବେଳେ ଆସିଥିଲେ ଏଇଠି ଦୋଳି ଝୁଲୁଥିଲେ। ଆଉ ତାପରେ ବହୁତ ବଢ଼ିଆ ଜାଗାଟା, ଅତି ସୁନ୍ଦର। ଏଠାରେ ପ୍ରୋବ୍ଲେମ୍ ଯେ ଗୋଟିଏ ମାତ୍ର ଯେ ପିଇବା ପାଣିଟା ଏଠି ବୋରିଂ ନାହିଁ। ତ ଏଠାରେ ଟ୍ୟାଙ୍କର ରଖା ହେଇଥାଏ, ଟ୍ୟାଙ୍କରରେ ପାଣି ସର୍ଟ ହୁଏ, ତ ନିଜ ନିଜର ପାଣି ଆଣିକି ଆସିଲେ ଭଲ। ତ।
ଦେଖିପାରୁଥିବେ ସେ ବନ୍ଧ ଇଏଟା, ମାନେ ଆଡ଼ିଟା। ଆଉ ଏପଟେ ଦେଖନ୍ତୁ, ଏଇ ଯେଉଁ ଏରିଆଟା ଅଛି, ଯେତେବେଳେ ବନ୍ଧରୁ ପାଣି ମାନେ ଯେତେବେଳେ ବେଶୀ ହେଇଯାଏ, ଜଙ୍ଗଲରୁ ଯେତେବେଳେ ପାଣି ବେଶୀ ବହି ଆସେ, ତ ଏପଟ ଦେଇକି ସେ ପ୍ରବାହିତ ହୁଏ, ମାନେ ବହି ଆସେ ଆଉ ଆସିକି ଏପଟେ ଆଉଟଫ୍ଲୋ ହେଇଯାଏ। ଆଉ ଏଇଟା ଦେଖନ୍ତୁ ଜାଗାଟା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला।
ବେ ଏଇ ଯେଉଁ ସାମ୍ନା କରିକି ଧରିଥିଲି ନା, ଏଇଟା ଡିସପ୍ଲେ ବାଲା ବୋଧେ ମୋତେ ଯାହା ଲାଗୁଛି। ତ ସାଙ୍ଗମାନେ, ଆକ୍ଚୁଆଲି ଏଇଟା ମୋ ସାଙ୍ଗର ଫୋନ୍ଟା। ଆଉ ମୋର ଭାଗ୍ୟ ଏତେ ଖରାପ ଯେ ମୁଁ ଯେତେବେଳେ ସେଠି ଭିଡ଼ିଓ କରୁଥିଲି, ତ ମୋର ଫୋନ୍ଟା ମୋ ହାତରୁ ଖସିଗଲା ଆଉ ଏକାଥରେ ଡିସପ୍ଲେ ଗଲା। ତ ଦେଖୁଛି ଫୋନ୍ଟା, ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା ଡିସପ୍ଲେ ଗଲା। ୟାକୁ ପୁରା ଏଇନା ରିପେୟାର ନ କଲେ ଏଇଟା ଆଉ କିଛି କାମକୁ ନାହିଁ। ତ ଯାହା ସବୁ ଭାବିଥିଲି ମୁଁ ଆପଣମାନଙ୍କୁ ଦେଖେଇବି ବୋଲି, ତ ଦେଖନ୍ତୁ, ଏମିତି ହିଁ ନଜାରା ଅଛି। ଆଉ ଯାହା ଭିଡ଼ିଓ ଆସିବ, ମୋବାଇଲ ଠିକ୍ ହେଲା ପରେ ଯାଇକି ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓଟା ଦେଖେଇବି। ଆଉ ତ ବହୁତ ଦୁଃଖ, ଛାଡ଼ନ୍ତୁ, ଠିକ୍ ଅଛି, ହେଲା।
बेकार है भैया, मैं तो टूट गया।